ଉତ୍ସବ ମୁଖର ହୋଇଉଠିଛି ପ୍ରସିଦ୍ଧ ଓଳକଣା ମେଲଣ ପଡ଼ିଆ। କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ମେଲଣ ପଡ଼ିଆ। ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଲଣ ପଡ଼ିଆ। ହାତୀ ଘୋଡ଼ା ସଖୀ ନାଚ ସହ ଫଗୁ ଖେଳରେ ସମସ୍ତେ ମସଗୁଲ। ଭକ୍ତମାନଙ୍କ ସହ ଫଗୁ ଖେଳୁଛନ୍ତି ଭଗବାନ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ 200ରୁ ଉର୍ଦ୍ଧ୍ୱ ବିମାନ ଏଠାରେ ଏକାଠି ହୋଇଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମେଲଣରେ କେଉଁ ବିମାନଙ୍କୁ ନିମନ୍ତ୍ରଣ ଦିଆଯାଏ ନାହିଁ। ହେଲେ ସମସ୍ତେ ନିଜେ ନିଜେ ଆସି ଏହି ମେଲଣରେ ଯୋଗ ଦେବା ସହ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତି। ଭୋଗ ଲଗାଇବା ପରେ ରାଧାକୃଷ୍ଣଙ୍କୁ ଫଗୁ ଲଗାନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କଠାରୁ ଅପମାନିତ ହୋଇ ଫେରିବା ପରେ ପାଖରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ଆଉ ଏହିଠାରେ ହରିହର ରୂପରେ ଦର୍ଶନ ଦେବା ପାଇଁ ବିଦୁରଙ୍କୁ ବର ଦେଇଥିଲେ ବା ସେବେଠାରୁ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କୁ ଦର୍ଶନ ଦେଲେ ହରିହର ବେଶରେ। କାହିଁ କେଉଁ କାଳରୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ସାଜିଛି ଏହି ମେଲଣ। ଏହି ପୀଠରେ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳେ। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହୋଇଥିବାରୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.